ବିଜେଡିର ଗଡ଼ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗ ପରେ ଏକ ପ୍ରକାର ମୁରବୀ ବିହୀନ ହୋଇପଡ଼ିଛି। ବାପାଙ୍କ ବିକଳ୍ପ ଭାବେ ପୁଅ ବିପ୍ଳବଙ୍କୁ ଦଳ ଗ୍ରହଣ କରିବ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂର୍ଯ୍ୟଙ୍କ ଅନୁଗତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବେଳେ ନିଜ ପାଖରେ ବହୁମତ ଥିବା ଘୋଷଣା କରି ବିପ୍ଳବ ଗୋଷ୍ଠୀକୁ ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ବିପିନଙ୍କୁ ଦଳ ବହିଷ୍କାର କଲା ପରେ ବିଜେଡି ଟିକେଟ ରେସ୍ରୁ ତାଙ୍କ ନାଁ ବାଦ୍ ପଡ଼ିଥିଲା। ତେଣୁ ବିପ୍ଳବ ସୂର୍ଯ୍ୟଙ୍କ ବିକଳ୍ପ ହେବେ ନା ଚର୍ଚ୍ଚାରେ ଥିବା ଆଉ ଜଣେ ହେଭିୱେଟ୍ ଟିକେଟ ହାତେଇବେ, ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହେବ। 2009ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଗଠିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ସେ ଲଗାତାର ତିନିଥର ବିଜୟୀ ହୋଇଛନ୍ତି। 2024ରେ ନିର୍ବାଚନ କମ୍ ସମୟ ଥିବାରୁ ଦିଗପହଣ୍ଡି ପାଇଁ ଉପନିର୍ବାଚନ ହେବ ନାହିଁ ବୋଲି କୁହାଯାଉଛି। ସେପଟେ ବ୍ଲକ ଅଧ୍ୟକ୍ଷାଙ୍କ ବିୟୋଗ ପରେ ଅଗଷ୍ଟ 31ରେ ଉପନିର୍ବାଚନ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିପିନ ଓ ସୂର୍ଯ୍ୟଙ୍କ ପୁଅ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ଗୋଷ୍ଠୀ ମଧ୍ୟରେ ଅଧ୍ୟକ୍ଷା କରାଇବାକୁ ନେଇ ଛକା ପଞ୍ଝା ଲାଗି ରହିଥିଲା। ଉପନିର୍ବାଚନ ଦିନ 7 ସମିତି ସଭ୍ୟ ନିଖୋଜ ଥିବା ନେଇ ମାମଲା ରୁଜୁ ଘଟଣାରୁ ନିର୍ବାଚନ କମିଶନ ଏହାକୁ ସ୍ଥଗିତ କରିଦେଲେ। ଆସନ୍ତା ମାସ 4 ତାରିଖରେ ପୁଣି ଥରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ଦିନ ଧାର୍ଯ୍ୟ କରିଛନ୍ତି। ତେଣୁ ବିଜେଡି ଏହି ପଦକୁ କବ୍ଜା କରି ଗଡ଼ ରକ୍ଷା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ସେପଟେ ବିଜେଡିରୁ ବହିଷ୍କୃତ ବିପିନ ଗୋଷ୍ଠୀ ମଧ୍ୟ ସହଜରେ ଅଧ୍ୟକ୍ଷ ଆସନ ଛାଡ଼ିବାକୁ ରାଜି ନୁହନ୍ତି। ଏଭଳି ଜଟିଳ ସ୍ଥିତି ଦେଇ ଦିଗପହଣ୍ଡି ବ୍ଲକ ବିଜେଡି ଗତି କରୁଥିବା ବେଳେ ତାହାକୁ କିଏ ସଂଗଠିତ କରିବ ବୋଲି ଆଲୋଚନା ହେଉଛି। ବିଜେଡି ଯଦି ଏବେଠୁ ନିଜର ସଂଗଠନ ସୁଦୃଢ଼ ନ କରିବ, ତେବେ ନିଶ୍ଚିତ ଭାବେ କଡ଼ା ମୁକାବିଲାର ସମ୍ମୁଖୀନ ହେବ। ବ୍ରହ୍ମପୁରର ଜଣେ ବରିଷ୍ଠ ନେତାଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଶୁଣିବାକୁ ମିଳୁଛି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ବିରୋଧୀ ବିଜେପି ଓ କଂଗ୍ରେସ ଫାଇଦା ନେବା ପାଇଁ ଅଣ୍ଟା ଭିଡୁଛନ୍ତି। ଦିଗପହଣ୍ଡି ଏନ୍ଏସି କଂଗ୍ରେସ କବ୍ଜାରେ। ବିଜେପି ତରଫରୁ ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଓ ଉତ୍ତମ ପାଣିଗ୍ରାହୀ ତାଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ଉଭୟ ବିଜେପି ଟିକେଟ ଆଶାରେ ରହିଛନ୍ତି। 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ପିଙ୍କି ପ୍ରଧାନ ଆଉ ସକ୍ରିୟ ନାହାନ୍ତି। Bureau report, UBC news.